Good morning. ଆଉ ମୁଁ ଏବେ ଉଠିଲି ଆଉ ଟିକେ ବାଥରୁମ୍ ଯାଇ ଦାନ୍ତ ଘଷିକି ମୋର କାମ ସାରିକି ପଳେଇ ଆସିଛି। ଆଉ ଟିକେ ବେଳ ହେଲେ ମୁଁ ମୁଣ୍ଡ ଧୋଇବି। ଆଜି ଗୋଟେ ସେକେଣ୍ଡ ମାନସିକ ପୂରଣ କରିବାର ଅଛି, ତ ଆମେ ଯିବୁ, କଣ୍ଟିନ୍ୟୁ। ଆଉ ପୁଅକୁ ଉଠେଇ ଦେଇଛି, ତାର ଦେହଟା ବି ଭଲ ନାହିଁ। ମାନେ କଣ୍ଟିନ୍ୟୁ ରୁହନ୍ତୁ, ବାଏ ବାଏ। ଫାଇନାଲି ଗାଧେଇକି ଆସିଛି। ଆଉ ଗାଧେଇକି ଆସି ସାରିଲା ପରେ ପୁଅ ମୋର ଉଠି ପଡ଼ିଲା, ତ ମୁଁ ମୁଣ୍ଡଟା କୁଣ୍ଡେଇ ନେଇଛି, ଶାଢ଼ୀ ବି ପିନ୍ଧିନି। ଆଉ ତ ମୋ ହଜବେଣ୍ଡ କହିଲେ କି ତମେ ଛୁଆକୁ ବାହାର କରିକି ତୁମେ ବାହାରି କରିନିଅ, କାହିଁକିନା ତୁମ ରେଡ଼ି ହେବା ପାଇଁ ଟିକେ ଲେଟ୍ ହେବ, ଆଉ ମୁଁ ଯାଇକି ମାଳଟା ତିଆରି କରିଦେଉଛି। ତ ସେ ସେଠି ମାଳ ସେପଟେ ବନାଉଛନ୍ତି ଆଉ ମୁଁ ଏବେ ରେଡ଼ି ହେବି। ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ ତାଙ୍କର ମାଳଟା କେମିତି ହେଇଛି। ଆଉ କେତେ ଲମ୍ବା?
ଠାକୁର ବଡ଼।
ନା, ବେଶୀ ବଡ଼ ନାହିଁ, ବାସ୍ ଠାକୁର ହବନି ସେତିକି ସୂତା ରଖି ଜଲ୍ଦି କରିଦିଅ। ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଏବେ ଟେରି ଟେରି ଦେଖୁଛି। ତା ଦେହଟା ଆଦୌ ଭଲ ନାହିଁ, ମୋ ଦେହଟା ବି ଆଦୌ ଭଲ ନାହିଁ। ଏବେ ଶାଢ଼ୀଟା କାଢ଼ା ହେଉଛି, ଟ୍ରାଙ୍କରେ ଅଛି, ଠାକୁରଙ୍କ ପାଇଁ ଯେଉଁ ଶାଢ଼ୀଟା ଆସିଥିଲା। ଦେଖନ୍ତୁ। ଫାଇନାଲି ଏ ଶାଢ଼ୀଟା ନେଇକି ଆମେ ଯାଉଛୁ। ଖୁଲ ଶାଢ଼ୀଟା। ଏ ଶାଢ଼ୀଟା ସେଦିନ କପଡ଼ା ଗୋଟେ ନେଇଥିଲୁ କଳା, ଆଉ ଏଇଟା ତାଙ୍କର ଯେଉଁ ସେ ତ ଦୁର୍ଗାର ଗୋଟେ ରୂପ ନା ଲାଇକାଣି, ତ ତାଙ୍କର ଲାଲ ଆଉ ହଳଦୀର ଶାଢ଼ୀଟା ଏଇଟା। ଆଉ ଏବେ କଣ୍ଟିନ୍ୟୁ କରନ୍ତୁ, ଆମେ ଯାଉଛୁ। ଦେହ ଭଲ ନାହିଁ, ଆଜି ବ୍ଲଗ୍ ବନେଇତେ ଇଚ୍ଛା ନାହିଁ, ଖାଲି ବନେଇକି ରଖୁଛି। ଆଉ ଏଇଟା ଆମର ଫଳ ଫଳ ନେଇକି ଏଠି ବଡ଼ ଆଉ ଏଠି ପେଟ୍ରୋଲ ମାନେ ଟାଙ୍କିରେ ତେଲ ପକେଇବେ ବୋଧେ। ଫାଷ୍ଟ ଟାଇମ୍ ଏଠି ପକା ହେଉଛି 3 ବର୍ଷ ଭିତରେ, କାହିଁକି ନା ସେପଟକୁ ଯେଉଁ ତେଲ ପକେଇବା ପାଇଁ ବାପ ଘରକୁ ଯାଉଥିଲି, ପକେଇ ଦେଇକି ପଳେଇ ଯାଉଥିଲୁ। ଆଉ ଏବେ ତ ଯିବା ଆସିବା ନାହିଁ ସେମିତି, ଛୋଟ ଛୁଆ ନେଇକି ଯାଇକି ହେଞ୍ଚି ନେଇ ହେବନି, ବଡ଼ ହେଲା ପରେ ଆମେ ଯିବା। ସେଥିପାଇଁ ଏପଟେ ବେଙ୍ଗଲ ଟାଙ୍କି। Bye bye, continue. ପଛରେ ବହୁତ ସୁନ୍ଦର ପ୍ଲେସ୍। ବାକି କ'ଣ କରିବି, ଛୋଟ ଛୁଆ, ଦେହ ଭଲ ନାହିଁ। ବାକି ମାନେ ଏଇ ଜାଗାଟା ବହୁତ ସୁନ୍ଦର ହେଲା। ତ ଯେତେବେଳେ ମାନେ ପିଲା ମୋ ପେଟରେ ନଥିଲେ, ଇଏ ମୋତେ ନେଇକି ଆସିବି ବୋଲି ମାନେ ମାନେ ଇଏ କରୁଛନ୍ତି ହେଲା। ତ ତାପରେ ବାବା ମୋତେ ସେଠୁ ମୋତେ କହିଛନ୍ତି ହେଲା, ଯିବା ଯିବା ସେଠି ଯିବା। ସନ୍ଧ୍ୟାବେଳେ ବହୁତ ଚଢ଼େଇ ସବୁ ଆସନ୍ତି ଏଇଠି, ବହୁତ ଭଲ ଲାଗେ, ମାନେ ଗୋଟେ ପ୍ରାକୃତିକ ଶୋଭା ଟାଇପ୍ର ହେଇଯାଏ। ତ ନ୍ୟାଚୁରାଲି ଦେଖିବା ପାଇଁ ବହୁତ ଭଲ ଲାଗେ ନା ନେଚର୍ ଗୁଡ଼ାକ ସବୁ ସନ୍ଧ୍ୟାବେଳେ, ମାନେ ସୂର୍ଯ୍ୟ ଅସ୍ତ ହେଉଥିବେ, ଜହ୍ନ ଉଠୁଥିବେ। ତ ମୁଁ ବି କହିଥିଲି ହଁ, କିନ୍ତୁ ଭାବୁଥାଏ କ'ଣ ସେତେ ବାଟରୁ ଲମ୍ବା ରାସ୍ତା ଆସିବା ଯିବା ରାତି, ଆଉ ମୋତେ ଟିକେ ରାତି ଫାତିରେ ବିଚ୍ ଫିଚ୍ ଯିବାକୁ ଭଲ ଲାଗେ। ଏଇଠି ଶଙ୍କରପୁର ଏ ବିଚ୍ରୁ ଦୂର, ଏଇ ପାଖାପାଖି ଜାଗା ନା ଭଲ ଲାଗେ, ସେଥିପାଇଁ ଆସିପାରିନି। ତ ପିଲା ଯେତେବେଳେ ମୋ ମା ପେଟରେ ଥିଲା, ତ ବାବା ମୋତେ ସେଇ ଲାଇକାଣି ମନ୍ଦିରକୁ ଲାଷ୍ଟରେ ଆସିଲା ସମୟରେ ଠାକୁର ଦର୍ଶନ କରିକି ପଳେଇ ଆସିଥିଲେ। ତ ଏବେ ମାନେ ବାବା ତ ସେତେବେଳେ ନେଇଥିଲେ, ତ ମୋ ସ୍ୱାମୀ ମାନେ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ନେଇକି ଯାଉଛନ୍ତି। ସେ ବି ଏକା ନେଇକି ଯିବା କହିତେ କହିତେ ପେଟରେ ରହିଲା ବେଳେ ତ ଛୁଆ ପେଟ ଭିତରେ ଥିଲା, ଏକା କହି କହିକି ଏବେ 3 ଜଣ ଫ୍ୟାମିଲିରେ ଯାଉଛେ, କମ୍ପ୍ଲିଟ୍ ଫ୍ୟାମିଲି ହେଇକି ଯାଉଛେ। ଆଉ ତ ବହୁତ ସୁନ୍ଦର ଲାଗୁଛି ନା ପଛ ଜାଗାଟା। ତ ଯାଉଛି ଏବେ ରାସ୍ତାରେ ପହଞ୍ଚିବା ଉପରେ ଗଲେ ଦେଖେଇବି ମୁଁ ଟିକେ। ଫାଇନାଲି ପଛ ସାଇଡ଼ରେ ବିଚ୍, ମାନେ ସମୁଦ୍ରକୁ ଲାଗିକି ଏଇଟା ଅଛି। ମୁଁ ବି ତ ଜାଣିନି, ଆଉ ଆମର ହଜବେଣ୍ଡ କହିଲେ ଏଇଟା ଭିଡ଼ିଓ କର, ମୁଁ ବନଉଛି। ଆଉ ଥରେ ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି। ପ୍ଲେସ୍। ଛୁଆ ବଡ଼ ହେଇଗଲେ ଆସିବା ଆଉ ମାନେ ଏନ୍ଜୟଟା ହେଉଛି ହାଲକା 50% ହେଉଛି, ସବୁବେଳେ 100% ମୁଁ ତ ଜାଣିଥିବ, ଭାବିଲି କି ସବୁ ଭିଡ଼ିଓ ବନେଇ ପକେଇଥାନ୍ତି। ଆଉ ଛୋଟ ଛୁଆ ତାକୁ ନେଇକି ଏଇ ରୋଡ଼ଟା ଶଙ୍କରପୁର ଲାଇନ୍ରେ ଅଛି, ଆପଣମାନେ ଯଦି ଆସିବେ ତାହେଲେ ଆସିକି ଦେଖିପାରିବେ। ମନ୍ଦିର କତିରେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ପଛପଟରେ ଏପଟେ ଦେଖିଲେ ମନ୍ଦିରଟା, ଆଉ ସେଇଠି ଗୋଟେ ବିଚ୍ ଅଛି। ସେଇଟା ମୁଁ ଅଲ୍ଟ୍ରାସାଉଣ୍ଡରେ ଆସିଥିଲି ଯେତେବେଳେ ନା, ସେଇଠି ମୁଁ କହୁଥିଲି ମୋ ହଜବେଣ୍ଡକୁ ଯେ ଦେଖ କେତେ ବଢ଼ିଆ ହେଇଛି ରିଲ୍ସ ଫିଲ୍ସ ବନେଇବା ପାଇଁ। ବନେଇବା ପାଇଁ ବହୁତ ସୁନ୍ଦର ହେଇଛି। ଏମିତି ରିଲ୍ସ କରିବା ଦରକାର ନାହିଁ, କାହିଁକିନା ଏଟା ତ ପାଖ ହେଉଛି ନା, ତାପରେ ଆସିବା ନା। ଆଉ ଥରେ ଯେ ମାଟି ଅଛି ନା କାଚଟା, ସେଇଟା ବି ଆଉ ଦେଖନ୍ତୁ ବିଚ୍ ଗୋଟେ ଅଛି, ଦେଖିବେ ସୁନ୍ଦର ବିଚ୍ଟା ପୁରା। ଆପଣମାନେ ଦେଖିଲେ ଇଏ ହେଇଯିବେ, ବହୁତ ମସ୍ତ କଲର୍ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇ ପହଞ୍ଚିଗଲେ ରାସ୍ତାରେ। ଆଜି ବହୁତ ଭିଡ଼ ଭାଡ଼ ଅଛି। ପାର୍କିଂ ପ୍ଲେସ୍ କଣ୍ଟିନ୍ୟୁ। ଆଉ ଏଇଠି ସେତେବେଳେ ଘର ଭାଙ୍ଗିକି ହେଇଗଲାଣି। ଠାକୁର ଆସିଥିଲେ। ଆଉ ଏପଟେ ଦୋକାନ ଗୁଡ଼ା ଥିଲା, ସେଠି ବସିକି ମୁଁ ଜୁସ୍ ଖାଇଥିଲି, ଆଖୁ ରସ ଖାଇଥିଲି ଆଉ ଲେସ୍ ଖାଇଥିଲି। ଏଇଠି ଦୋକାନ ଗୁଡ଼ା ଭାଙ୍ଗିଛି ନା, ଏଇଠି ଦୋକାନ ଥିଲା, ଖାଇଥିଲି, ସେଇଠି ଦୋକାନ ଥିଲା, ଭାଙ୍ଗିକି ସବୁ ନୂଆ କରିଦିଆହେଇଛି। 9 ମାସ ପରେ ଆଇଲି ନା। ତ ଫାଇନାଲି ଆମେ ଯାଉଛେ ମନ୍ଦିରକୁ। ଜୁତାଟା ରଖିଦେଇଥିଲି ଦାଦା ଗାଡ଼ି ପତ୍ର। ସବୁ କାମ ହେଉଛି ସେତେବେଳେ ଏମିତି ଥିଲାନି। ଏଇ ଗଛଟାର ଆମ କହିଥିଲେ ମାନସିକ କରିକି ଯେ ଭଲ ଭଲ ଉଦ୍ଧାର ମାନେ ମା ଲୁଗା ସାଙ୍ଗରେ ପୂଜା ନେଇକି ଆସିବା, ମା ଉଦ୍ଧାର କରିଦେଇଛନ୍, ଗୋଟେ ପୁତ୍ର ସନ୍ତାନ ବି ଦେଇଛନ୍, ତ ସେଇ ଜନ୍ୟ ଆମେ ଆବେଳରେ ଆସିଛେ। ଜୁତାଟା କେମିତି ଦେଖିବା, ଗୋଡ଼ ଧୋଇକି ଯିବା ନା। ତ ଫାଇନାଲି ଗୋଡ଼ଟା ଧୋଇକି ଯିବେ ସିଏ। ତାଇବ କିରକମ ଏଇ ମୁଁ ତୁମ ଗୋଡ଼ର ଜଳ ଦେଇ ଦେଉଛି ଜାଣ ତ ତାଉ ତୁମେ।
ଏଇଟା ଛିଞ୍ଚି ଦେବା, ଏଇଠି ଜଳ ଅଛି ତଳ, ଏଇଠି ଧୀରେ ଚାଲି ଆସ, ଚାଲି ଆସ। ଏଠି କେତେ ଜଳ ଅଛି। ସରିଗଲା ପାଦ ଧୁଆ, ଏବେ ଆମେ ମନ୍ଦିରକୁ ଯିବୁ। ଫାଇନାଲି ହଜବେଣ୍ଡ ଆଗରେ ଆଗରେ ଯାଉଛନ୍ତି, ପଛରେ ପଛରେ ମା। ମୁଁ ଆସିଗଲି ମା। ପୁଣି ଥରେ ତୁମ ଏଇଟା ନୂଆ ତିଆରି ହେଉଛି, ସେତେବେଳେ ନଥିଲା। ଏଠି ଗୋଟେ ପାର୍କିଂ ପ୍ଲେସ୍ ବୁଝା, ସେଇଠି ରନ୍ଧା ହୁଏ ଭୋଗ ଆଉ ଏଠି କ୍ଷୀର ଭୋଗ ତିଆରି ହୁଏ। ମାଙ୍କ ମନ୍ଦିର। ମା ତୁମ ଦୟା ସବୁବେଳେ ଥାଉ। ରାଜୁ ହେଇଛି ତ। ଗେଲୁଙ୍କର ଜଣେ ସାଙ୍ଗଙ୍କ ଦେଖା, ରାଜୁ ଭାଇ ସାଙ୍ଗରେ ଦେଖାଲା। ତାଙ୍କ ବୋଉକୁ ନେଇକି ସେ ପୂଜା ଦେବା ପାଇଁ ଆସିଛନ୍ତି। ସିଏ କହିଲେ କି 100 ଟଙ୍କା ଗୋଟେ ଦେଲେ ସେ ପୂଜା ଟୋକନ କରିକି ତାଙ୍କ ଡଲା ଦେବେ ସିଏ ଆମକୁ ଭୋଗ ସହିତ। ତ ଆମେ ସେ ଅଫିସ୍ କାଉଣ୍ଟରକୁ ଯାଉଛୁ। ଏଇଠି ହେଉଛି ଟିକଟ କାଉଣ୍ଟରରେ ଭୋଗ। ସେଇ ଭୋଗଟା ଯେ ଦେଇଥିଲେ ନି ନନା, ସେଇ ଭୋଗଟା ଯେ ନନା ଦେଇଥିଲେ ଶାଢ଼ୀ ତଳକୁ। ନିତାଇ ପଣ୍ଡିତ, ପଣ୍ଡିତ।
ଗୋତ୍ର?
ନାଗେଶ୍ୱର। ଆମେ ଚନ୍ଦନେଶ୍ୱର ମନ୍ଦିର ମାଳି। ସେଇ ମନ୍ଦିର ପାଖରେ ଘର।
ବାহ, ଆଉ ଗୋଟେ ମନ୍ଦିରକୁ ଆଇছো, ଏଇটাই তো হয়, আমরা যাই।
ମାଳ ନେଇକି ଆସିଛେ, ଇଏ ବନେଇକି ନେଇକି ଆସିଛନ୍ତି ମାଳ। କହିଲେ ମାଳି ଘରୁ ମାଳ ଗୋଟେ ମାଙ୍କ କତିକି ଲଗାନା ହବ।
আর ওইখানে যে ভদ্রলোক আছেন, বলবে আমি শাড়ি দেবো। এন্ট্রি করতে, বুঝতে পারছেন তো? আপনাদের সেমন কি বেতন না কি?
ଏଇଠି ସବୁ କ୍ଷୀର ଭୋଗ ହେଉଛି। ଦେଖନ୍ତୁ, ମାଙ୍କର ବହୁତ ଜାହିରା ଅଛି। ଆମ ମା ବି ମାନସିକ କରିଥିଲେ ଆବେଳେ ତ ବହୁତ ଥର ଆସିତେ ହେବ। ମା ଯେ ଅଲ୍ଟ୍ରାସାଉଣ୍ଡ ଆସିଥିଲେ, ସେ ବି ଗୋଟେ ଏଠି କ୍ଷୀର ଭୋଗ ଦେବେ କହିଥିଲେ। ବାକି ଏଇଟା ଆମେ ତ ଶାଢ଼ୀ ଆଣିକି ଆଗରୁ ରଖିଛୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଏଇଠି କେତେ ବଢ଼ିଆ ସେ ହେଉଛି ସବୁ ପ୍ରିପାରେସନ୍, ବହୁତ ସୁନ୍ଦର ବି ଏଠି ମାନେ ଜାଗାଟା ହେଇଛି, ବହୁତ ବଢ଼ିଆ। ମାଙ୍କର ବହୁତ ଜାହିରା। ମା ଲାଇକାଣି ଏଇ ହେଉଛନ୍ତି ମା ଲାଇକାଣି। କିଛି ବି ଟିକଟ କରିବା ପାଇଁ ପଡ଼ିବନି ଶାଢ଼ୀ ପାଇଁ। କହିବେ କି ଠାକୁର ମଉସା କି ଶାଢ଼ୀଟା ମାକେ ପିନ୍ଧେଇ ଦେବା ପାଇଁ। ତ ଆମେ ଯାଉଛୁ, ଏଇ ତ ଆଗେ ଆଗେ ଯାଉଛୁ ଆମେ। ଫାଇନାଲି ସେଠି ଗଲେ ପହଞ୍ଚିବା। ଆଉ ଆଉ ଯେ ଭୋଗଟା ମୋତେ ଦେଇଥିଲେ ନନା, 9 ମାସରେ ଆସିଲେ ଠାକୁରଙ୍କ ପାଖରୁ, ସେ ଭୋଗଟା ବି ସେଇଥିରେ ଥିଲା ଆଉ ତାପରେ ଲଡୁ ଥିଲା। ତ କଣ୍ଟିନ୍ୟୁ, ଏବେ ଆମେ ମନ୍ଦିର ଯାଉଛୁ। ମା ଲାଇକାଣି ମା, ମା ଦେଖିଛ, ତୁମେ ଠାକୁରକୁ ନେଇକି ଆସିଛି, ତମ ଠାକୁର। ଘଣ୍ଟି ବାଜିବ ଏଠି। ଡାଁ ଜୟ ମା ଲାଇକାଣି। ଆଉ ଥରେ ବାଜି ଦିଅ, ତିନି ଥର ହେଇଯିବ ଛୁଆ ତରଫରୁ। ଫଟୋ ବାସ୍ ଦେଖି ଦେଖି ମା। ଫ୍ରେଣ୍ଡସ୍, ମୁଁ ଅଳତା ସିନ୍ଦୁରଟା ନେଇତେ ଆସିଥିଲି, ଏଠି ଦିଆହୁଏ, ମୁଁ ଭୁଲିକି ଆଣିଥିଲି, ତ ନେଇତେ ଆସିଥିଲି।
ଓମ୍ ନାମ ଦେଇଦେବ, ଦେହଟା ଖରାପ ଅଛି, ଭଲ ହେଇଯାବ। ଓମ୍।
ମାନେ ଏଇଟା ଗୋଟେ କହିବା କଥା ଯେ ମନ୍ଦିରକୁ ଆମେ ଯାଇଛେ ସବୁବେଳେ କି ଆମକୁ ପୂଜାଟା ହିଁ ଭଲସେ ଲାଗେ, ମାନେ ସୁସ୍ଥ ଭାବରେ ଲାଗେ। କକଡ଼ାକୁ ବି ଗଲେ ସମସ୍ତଙ୍କ ପୂଜା ସରିଗଲା, ସେତେବେଳେ ଇଏ ଫଳ ନେଇଥିଲେ ଆଣିବା ପାଇଁ ଗଲେ, ତ ସେଠି ବଳି ପୂଜା ପରେ ଲାଗିଥିଲା ପ୍ରଥମ ପୂଜା। ଆଉ ଏଠି ବି ମାନେ ଗୋଟେ ହେଇଗଲା ସମସ୍ତଙ୍କ ପୂଜା। ଆମର ଯେତେବେଳେ ଆସିଲେ ୟାଙ୍କ ସାଙ୍ଗ ଏକା ପୁରା 8-10 ଜଣ ପୂଜା ଲଗେଇଲେ, ଆମ ବେଳେ ଏକଲା ଥିଲା। ତ ଆମ ଲୁଗା ଆଉ ତାଙ୍କ ହାତର ମାଳ, ସେଠି ମୁଁ ମୋ ହାତ ତିଆରି ମାଳ ଦେଇଥିଲି, ଏଠି ମୋ ହଜବେଣ୍ଡ ଦେଇଛନ୍ତି ତାଙ୍କ ହାତ ତିଆରି ମାଳ। ଆଉ ପୂଜା ବି ଭଲ ଭଲ ହେଇଗଲା, ବହୁତ ସୁନ୍ଦର ଭାବରେ ହେଲା। ତ ଆମେ ପୂଜାରେ ଗୀତ କହିକି ପଞ୍ଚାମୃତ ଖାଇଛେ ଆଉ ଏବେ ଯିବା ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି। ବହୁତ ଭଲସେ ପୂଜା ହେଇଛି। ମନରେ ଯଦି ଆପଣ ପବିତ୍ରତା ଥିବ, ସବୁ କିଛି ଭଲ ଭଲ ହେବ। ତ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲ୍ ଖାଇବା ଆସିଲେ। ଫ୍ରେଣ୍ଡସ୍, ଆମେ ଫାଇନାଲି କାମ ସାରିକି ବାହାରି ପଡ଼ିଲୁ ଘର ଆଡ଼କୁ। ମନ୍ଦିରକୁ ଛାଡ଼ିକି ଯାଉଛୁ। ମାଙ୍କର ଆମେ କେବେ ଦୟା ହବ ଯେ ଆସିବା।
ଅର୍ଥ ଦେଖ।
ଠିକ୍ ନାହିଁ।
ଅର୍ଥ ଦେଖ।
ହଁ, ବାଏ ବାଏ। ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ। ଦେଖନ୍ତୁ, ସେଇଠି ଲେଖା ହେଇଛି ଲାଇକାଣି ମନ୍ଦିର। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଘରକୁ ଏବେ ଯାଉଛୁ। ଟାଟା, ବାଏ ବାଏ। ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। ଆଉ ମୁଁ ସେଠୁ ଆସିକି ଫ୍ରେଶ୍ ହେଇକି ଅଛି। ମାନେ ଏତେ ଟାୟାର୍ଡ଼ ଲାଗୁଛି ଆଉ ମାନେ ପବନ ହେଉଛି, ଥଣ୍ଡା, ଦେହ ବି ମୋର ଭଲ ନାହିଁ, ବେବିର ଦେହ ଭଲ ନାହିଁ। ତ ଫାଇନାଲି ଏଇଠି ବ୍ଲଗ୍ଟି ଦି ଏଣ୍ଡ କରୁଛି। ଆଉ ଆଜି ଯେହେତୁ ଅଭିରାପୁଡ଼ା ପୂର୍ଣ୍ଣିମା, ତ ହ୍ୟାପି ଅଭିରାପୁଡ଼ା ପୂର୍ଣ୍ଣିମା। ମାନେ ଯେଉଁକି ଅଗ୍ନିକୁ ନିଆଁ ଲଗାନ୍ତି, ଆଉ ମାନେ ସେଇଟା କ'ଣ ପାଇଁ ହୁଏ ନା, ହୋଲିକା ଯେଉଁ କୁହନ୍ତି, ସେ ଗୋଟେ ଅସୁରୁଣୀ ଥିଲା, ତାକୁ ନିଆଁ ଲଗେଇକି ତାଙ୍କୁ ମାରି ହେଇଥିଲା ସେଇଥିରେ। ତ ସେଇଥିପାଇଁ ହୋଲିକା କୁହନ୍ତି, ହ୍ୟାପି ହୋଲିକା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ। ଏଇ ମାନେ ଆମ ଯେଉଁ ପୂର୍ଣ୍ଣିମାରେ, ହୋଲିକା ପୂର୍ଣ୍ଣିମାରେ ମୋର ତୁଳସୀ ଦିଆ ବି ହେଇଥିଲା 5 ମାସରେ। ତ ଆଜି ବି ଆମେ ଯାଇକି ମନ୍ଦିର ବୁଲି ଆସିଲି। ବହୁତ ବଡ଼ ଖୁସିର କଥା, ବହୁତ ଖୁସି ବି ଲାଗୁଛି। ତ ଏଇ କଥା କହିବା ପାଇଁ ମୁଁ ଲାଷ୍ଟରେ କହିଲି ଟିକେ କହିଦେବା, ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ଭଲ ଦିନ। ତ ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଲା ନା ଖରାପ ଲାଗିଲା? ଖରାପ ଲାଗିଲା ବି ତ ଲାଗୁନା, ବଡ଼ ହେଲେ ମୋ ପୁଅଟା ଦେଖିବ। ତ ସେଇଥିପାଇଁ ସବୁ ମେମୋରିକାଲ ମୋମେଣ୍ଟ ଗୁଡ଼ା ମୁଁ କ୍ୟାପଚର କରିବା ପାଇଁ ବ୍ଲଗ୍ ଗୁଡ଼ା ବନାଏ, ନା କି ସବସ୍କ୍ରାଇବ୍ ନା କି କ'ଣ। ତ ମୋତେ ବହୁତ ଭଲ ଲାଗେ ଯେ ମେମୋରିକାଲ ମୋମେଣ୍ଟ ଗୁଡ଼ାକ ରଖିବା ପାଇଁ, କିଛି ବର୍ଷ ପରେ ଯେତେବେଳେ ଦେଖିବା ବହୁତ ଖୁସି ଲାଗିବ ନାଇଁ? ତ ସେଇଥିପାଇଁ ତ continue, bye bye, tata, good night.